ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି କି କ୍ରୋମ୍ ବ୍ରାଉଜରରେ ଡେସ୍କଟପ୍ ସାଇଟ୍ କରି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲକୁ କେମିତି ଆପଣମାନେ ଖୋଲିପାରିବେ। ତ ଫ୍ରେଣ୍ଡସ୍, କେମିତି ଆପଣମାନେ ଓପେନ୍ କରିବେ ଦେଖନ୍ତୁ। ଏଇଠି ମୁଁ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିନେଉଛି ଆଉ ଆପଣମାନେ ମଧ୍ୟ ଓପେନ୍ କରିନେବେ। ଓକେ, ତ ଏମିତି କ୍ରୋମ୍ ବ୍ରାଉଜରକୁ ମୁଁ ଓପେନ୍ କରିନେଲି। ତ ଓପେନ୍ କଲା ପରେ ଫ୍ରେଣ୍ଡସ୍, ଏଇଠି ସର୍ଚ୍ଚ ବକ୍ସରେ ଲେଖିବେ youtubestudio.com। Okay, youtubestudio.com ଏମିତି ଲେଖିବେ। ତ ଦେଖନ୍ତୁ, ମୁଁ youtubestudio.com already ମୁଁ ଲେଖିଛି। ଏଇଠି ମୁଁ କ୍ଲିକ୍ କରିନେଉଛି। ଓକେ, ତ ଏମିତି କ୍ଲିକ୍ କରିଦେଲି। ତାପରେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଏଇଟାକୁ ଅଲରେଡ଼ି ମୁଁ ଡେସ୍କଟପ୍ ସାଇଟ୍ କରି ରଖିଛି। ଓକେ, ତ କେମିତି ଆପଣମାନଙ୍କୁ ମୁଁ ଦେଖେଇବି। ତ ଏଇଠି ଉପରେ ଆଉ ସବୁଠୁ କର୍ଣ୍ଣରରେ ଥ୍ରୀ ଡଟ୍ ଯେଉଁଟା ଅଛି, ଏଇଠି ଆପଣମାନେ ଏମିତି କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଏଇଠି ଗୋଟେ ଅପସନ୍ ଆପଣମାନେ ଦେଖିପାରୁଥିବେ, ଡେସ୍କଟପ୍ ସାଇଟ୍, ଯେଉଁଟାକି ମୁଁ ରାଇଟ୍ ଚିହ୍ନ, ମାନେ ରାଇଟ୍ ଚିହ୍ନ ଯେଉଁଠି ଅଛି, ସେଇଟାକୁ ମୁଁ ଠିକ୍ କରିଦେଇଛି। ଓକେ, ତ ଏମିତି ଆପଣମାନେ କରିଦେବେ। କଲା ପରେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଗୋଟିଏ ଅପସନ୍ ଅଛି। ମୁଁ ଟିକେ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି। ଏଠି ସାଇନ୍ ଇନ୍ ଲେଖା ହେଇଛି। ଓକେ, ତ ସାଇନ୍ ଇନ୍ରେ ପ୍ରଥମେ ଆପଣ କ'ଣ କରିବେ? ଯେଉଁ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ତ ସେଇ ଜିମେଲ୍କୁ ପ୍ରଥମେ ଲଗ୍ଇନ୍ କରିବେ। ଓକେ, ଲଗ୍ଇନ୍ କଲା ପରେ ତାପରେ ଏମିତି ଡେସ୍କଟପ୍ କରିଦେବେ। ଡେସ୍କଟପ୍ କଲା ପରେ ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ଆସିବ, ସାଇନ୍ ଇନ୍ ଆସିବ। ଓକେ, ତ ଏଇଠି ଆପଣମାନେ ସାଇନ୍ ଇନ୍ରେ ଏମିତି କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆଉ ଇଏ ଡେସ୍କଟପ୍ ସାଇଟ୍ରେ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଓପେନ୍ ହେଇଯିବ। ଓକେ, ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଏମିତି ଆଉ ମୋ ପେଜ୍ଟା ବା ୟୁଟ୍ୟୁବ୍ ଚ୍ୟାନେଲ୍ଟା ଓପେନ୍ ହେଇଗଲା ଡେସ୍କଟପ୍ ସାଇଟ୍ରେ। ଓକେ, ତ ଆପଣମାନଙ୍କର ମଧ୍ୟ ଏମିତି ଓପେନ୍ ହେଇଯିବ। ତ ଯଦି ଆପଣମାନେ ଏମିତି ଓପେନ୍ କଲା ପରେ ହିଁ ଆପଣମାନେ ଏଇଠି ଆପଣମାନେ ସେଟିଂସ୍ ସବୁ କିଛି କରିପାରିବେ, ନଚେତ୍ ଆପଣମାନେ କରିପାରିବେ ନାହିଁ। ତ ଦେଖନ୍ତୁ, ଏଇଠି ସେଟିଂସ୍ କରିବା ପାଇଁ ହେଲେ ଏଇଠି ତଳେ ଗୋଟିଏ ସେଟିଂସର ଆଇକନ୍ ଏଇଠି ଦେଖିପାରୁଥିବେ, ଏଇଠି ଆସିଯିବ। ଓକେ, ତ ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି ଏଇଟା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ସେଟିଂସର ଆଇକନ୍ ଅଛି। ଓକେ, ଯଦି ଆପଣ ଚ୍ୟାନେଲର ସେଟିଂସ୍ ପୁରା କରିବା ପାଇଁ ଚାହୁଁଛନ୍ତି, ସେଟିଂସ୍ କେମିତି କରାଯାଏ ଯଦି ଜାଣିନାହାନ୍ତି, ତାହେଲେ ଆଉ ମୋ ଚ୍ୟାନେଲରେ ବହୁତ ଗୁଡ଼ାଏ ଭିଡ଼ିଓ ଅଛି, ଆପଣମାନେ ଯାଇକି ଦେଖିପାରିବେ ଆଉ ଆପଣମାନଙ୍କର ଚ୍ୟାନେଲରେ ମଧ୍ୟ ସେଟିଂସ୍ କରିପାରିବେ। ଓକେ, ତ ଏଇଠି ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି ସେଟିଂସରେ। ଓକେ, ତ କ୍ଲିକ୍ କଲି ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ତ ଏଇଠି ଆଉ ଚ୍ୟାନେଲର ସେଟିଂସ୍ କରାଯାଏ କେମିତି ଦେଖନ୍ତୁ। ମୁଁ ଆଉ ଜଷ୍ଟ ଖାଲି ଆପଣମାନଙ୍କୁ କହିଦେଉଛି। ତ ଏଇଠି ଚ୍ୟାନେଲରେ ଏମିତି କ୍ଲିକ୍ କରିବେ ତଳେ। ଓକେ, କ୍ଲିକ୍ କଲା ପରେ ଏଇଠି ବେସିକ୍ ରହିଗଲା, ତାପରେ ଏଇଠି ଆଡ଼ଭାନ୍ସ ସେଟିଂସ୍ ଅଛି, ଫିଚର୍ ଇଲିଜିବିଲିଟି ଅଛି। ଓକେ, ମୁଁ ଜଷ୍ଟ ଆପଣମାନଙ୍କୁ ଫିଚର୍ ଇଲିଜିବିଲିଟିର ଆପଣମାନଙ୍କୁ କହିଦେଉଛି। ଓକେ, ଦେଖନ୍ତୁ, ଆଉ ମୋର ଏଇ ତିନିଟା ଅପସନ୍କୁ ମୁଁ ଅନ୍ କରିଛି। ଓକେ, ତ ଆପଣମାନେ ମଧ୍ୟ କେମିତି ଅନ୍ କରାଯାଏ ଜାଣିନାହାନ୍ତି, ତାହେଲେ ଆଉ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି, ତା ପାଇଁ ବନେଇ ଦେଇଛି। ଆପଣମାନେ ଯାଇକି ଚ୍ୟାନେଲରେ ଭିଜିଟ୍ କରି ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ମଧ୍ୟ ଆଉ କରିନେବେ। ଓକେ, ତ ଏମିତି ଫ୍ରେଣ୍ଡସ୍, ଆଉ ଏଇଟାକୁ ଅନ୍ ଆପଣମାନେ କରିବେ। ଓକେ, ଭିଡ଼ିଓ ଦେଖିକି କରନ୍ତୁ। ତାପରେ ଅପଲୋଡ଼ ଡିଫଲ୍ଟସରେ ମଧ୍ୟ ବହୁତ ଗୁଡ଼ାଏ ସେଟିଂସ୍ ଅଛି। ଓକେ, ଆପଣମାନଙ୍କର କେଉଁ ଚ୍ୟାନେଲ୍, ଆପଣ କେଉଁ ଟପିକ୍ରେ ଆପଣ ଭିଡ଼ିଓ ବନାଇବେ, ଆପଣମାନେ କେମିତି ଚ୍ୟାନେଲ୍ ଖୋଲିଛନ୍ତି, ସେ ବିଷୟରେ କାଟାଗୋରୀ କେମିତି ଆପଣମାନେ ସିଲେକ୍ଟ କରିବେ, ସେ ସବୁ ଏଇଠି ରହିଅଛି। ଓକେ, ତ ବେସିକ୍ରେ ଏଇଠି ଟାଇଟଲ୍ ଆସିଲା, ତାପରେ ଡେସ୍କ୍ରିପସନ୍ ଆସିଲା। ତାପରେ ଫ୍ରେଣ୍ଡସ୍, ଏଇଠି ଆଉ ଆପଣମାନେ ଟ୍ୟାଗ୍ସ ମଧ୍ୟ ଦେଇପାରିବେ। ବହୁତ ଗୁଡ଼ାଏ ଏଇଠି ସେଟିଂସ୍ କରିବାର ଅଛି। ତାପରେ ଆଡ଼ଭାନ୍ସ ସେଟିଂସରେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଠି ଆପଣମାନଙ୍କର ଲାଙ୍ଗୁଏଜଟା ଏଇଠି ଦେବାକୁ ପଡ଼ିବ। ତାପରେ ଲାଇସେନ୍ସଟା, ୟୁଟ୍ୟୁବ୍ ଲାଇସେନ୍ସଟା ଏଠି ରହିଅଛି। ବହୁତ ଗୁଡ଼ାଏ ସେଟିଂସ୍ କରିବାର ଅଛି। ମୁଁ ଯେମିତି କରିଛି ଦେଖନ୍ତୁ, ଏଠି କାଟାଗୋରୀ ମୁଁ ସିଲେକ୍ଟ କରିଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ, ଯେହେତୁ ମୋର ଏଇଟା ଟେକ୍ ଚ୍ୟାନେଲ୍। ତ ଆପଣମାନଙ୍କର ହିସାବରେ ଆପଣମାନେ ଆଉ ସିଲେକ୍ଟ କରିବେ। ଆପଣମାନେ ବ୍ଲଗ୍ ଚ୍ୟାନେଲ୍ ଖୋଲିଛନ୍ତି, ତାହେଲେ ଆପଣମାନେ ପିପୁଲ୍ ଆଣ୍ଡ ବ୍ଲଗ୍ସ, ଏଠି ବହୁତ ଗୁଡ଼ାଏ ଆପଣମାନଙ୍କୁ ମୁଁ ଜଷ୍ଟ ଦେଖାଇ ଦେଉଛି ଏଠି କ୍ଲିକ୍ କରି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବହୁତ ଗୁଡ଼ାଏ କାଟାଗୋରୀ ରହିଅଛି। Okay, comedy, education, entertainment, film and animation, gaming, how to and style, music, news and politics, non profits and activism, people and blogs. ଯଦି ଆପଣମାନେ ଆଉ ବ୍ଲଗ୍ ଚ୍ୟାନେଲ୍ ଖୋଲିଛନ୍ତି, ତାହେଲେ ପିପୁଲ୍ ଆଣ୍ଡ ବ୍ଲଗ୍ସରେ ରଖିବେ। ଯଦି ଆପଣମାନଙ୍କର ଆଉ କୁକିଂ ଚ୍ୟାନେଲ୍ ମଧ୍ୟ ଅଛି, ତାହେଲେ ପିପୁଲ୍ ଆଣ୍ଡ ବ୍ଲଗ୍ ମଧ୍ୟ ଆପଣମାନେ ରଖିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଓକେ, ତାପରେ pets and animal, science and technology। ଦେଖନ୍ତୁ, ଏଇଟା ଆଉ ମୁଁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ ମୁଁ ଆଉ ସିଲେକ୍ଟ କରିଛି। ତ ଆପଣମାନଙ୍କର ମଧ୍ୟ ଯଦି ଟେକ୍ ଚ୍ୟାନେଲ୍ ହେଇଥିବ, ତାହେଲେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଆପଣମାନେ ସିଲେକ୍ଟ କରିବେ, ନଚେତ୍ ଆପଣମାନେ ଏଜୁକେସନ୍ରେ ମଧ୍ୟ ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଯଦି ଆପଣ କିଛି ଆଉ ଶିଖାଉଛନ୍ତି, ତାହେଲେ ଆପଣମାନେ ଏଜୁକେସନ୍, ନଚେତ୍ ଆପଣମାନେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ ମଧ୍ୟ ରଖିପାରିବେ। ଓକେ, ତ ଏଠି ସ୍ପୋର୍ଟସ୍ ରହିଗଲା, ଟ୍ରାଭେଲ୍ ରହିଗଲା, ତ ବହୁତ ଗୁଡ଼ାଏ ଏଠି ଆପଣମାନଙ୍କୁ କାଟାଗୋରୀ ଏଠି ଅଛି। ତ ଆପଣମାନଙ୍କର ଚ୍ୟାନେଲ୍ ଅନୁସାରେ ଆପଣ ଆଉ ସିଲେକ୍ଟ କରିବେ। ଏଇଟା ନିହାତି ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ, ନଚେତ୍ ୟୁଟ୍ୟୁବ୍ର ଯେଉଁ ଆଲଗୋରିଦମ୍ କେମିତି ଜାଣିବ କି ଆପଣମାନଙ୍କର ଚ୍ୟାନେଲ୍ କେଉଁ ଟାଇପ୍ର? ଓକେ, ତ ଯଦି ସେ ଜାଣିଦେବ କି ଆପଣମାନଙ୍କର ଚ୍ୟାନେଲ୍ଟା ଏଇ ଟାଇପ୍ର, ତ ସେ ସେମ୍ ସେଇ ଅଡ଼ିଏନ୍ସମାନଙ୍କୁ ଆପଣମାନଙ୍କର ଭିଡ଼ିଓକୁ ସେ ସେଣ୍ଡ କରିବାକୁ ଚାଲୁ କରିଦେବ। ଓକେ, ତ ଫ୍ରେଣ୍ଡସ୍, ଇଏ ହେଇଗଲା। ତାପରେ ଏଇଠି ଭିଡ଼ିଓ ଲାଙ୍ଗୁଏଜ୍ ଦେଇଦେବେ। ତାପରେ ଟାଇଟେଲ୍ ଆଣ୍ଡ ଡିସ୍କ୍ରିପସନ୍, ଏଇଠି ମାନେ ବହୁତ ଗୁଡ଼ାଏ ସେଟିଂସ୍ ଅଛି। ତାପରେ ଏଇଠି କମେଣ୍ଟସରେ ଦେଖନ୍ତୁ, ମୁଁ ଯେମିତି କରିଛି ଆପଣମାନେ ସେମିତି କରିବେ। ତ ଏଇଠି ବହୁତ ଗୁଡ଼ାଏ ସେଟିଂସ୍ ଆଉ ରହିଅଛି ଫ୍ରେଣ୍ଡସ୍। ଓକେ, ଯଦି ଆପଣମାନେ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ର ବ୍ୟାନର୍ ମଧ୍ୟ ଲଗାଇବେ, ତାହେଲେ ଆପଣମାନେ ଆଉ ସବୁକିଛି ଏଇଠି କରିପାରିବେ। ଓକେ, ଭିଡ଼ିଓଟି ବାସ୍ ଏତିକି ଥିଲା ଫ୍ରେଣ୍ଡସ୍। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଆଉ ଦେଖା ହେବା ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। ବାଏ।